ଏବେ ଆସିବା ଖବର ଫଟାଫଟକୁ। ବାତ୍ୟା ଚାଲିଗଲା, ଏବେ ବଢ଼ିବ ତାତି। ଭାରତୀୟ ପାଣିପାଗ ବିଭାଗ ଏଭଳି ସତର୍କତା ସୂଚନା ଜାରି କରିଛି। ପୂର୍ବ ଉପକୂଳ ରାଜ୍ୟଗୁଡ଼ିକରେ ଆଗାମୀ 3 ଦିନ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି ଏବଂ ତାପମାତ୍ରା 40ରୁ 44 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଥିଲା। ଆଗାମୀ 3 ଦିନ ଓଡ଼ିଶା ସମେତ ବିଦର୍ଭ, ପଶ୍ଚିମବଙ୍ଗର ଗାଙ୍ଗେୟ କ୍ଷେତ୍ର ଅଞ୍ଚଳରେ ପାରଦ 2ରୁ 4 ଡିଗ୍ରୀ ଯାଏ ବଢ଼ିପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଗତକାଲି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ମିଆଁମାର ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ପରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ତାପରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ଆଜି ଏହା ଡିପ୍ରେସନର ରୂପ ନେଇସାରିଥିବା ପାଣିପାଗ ବିଭାଗ କହିଛି। କଳାହାଣ୍ଡିରେ ଡିଟୋନେଟର ପକାଇ ଗଛ କାଟି ନେଇଛନ୍ତି ମାଓବାଦୀ ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସେମିତି ଦେଖିବାକୁ ମିଳିଛି ମାଓବାଦୀଙ୍କ ଉପଦ୍ରବ। ମାଓବାଦୀଙ୍କ ଦ୍ୱାରା ଭବାନୀପାଟଣା ଥୁଆମୂଳ ରାମପୁର ରାସ୍ତା ଅବରୋଧ କରାଯାଇଛି। ଏମ୍ ରାମପୁର ଥାନା ଅନ୍ତର୍ଗତ ଡମ୍ବକର୍ଲା, ଖୁଣ୍ଟା, ମାଣିକେରା ପଞ୍ଚାୟତର ବିଭିନ୍ନ ସ୍ଥାନରେ ମାଓବାଦୀମାନେ ନିଜ ଉପସ୍ଥିତି ଜାହିର କରି ଲଗାଇଛନ୍ତି ପୋଷ୍ଟର। କେକେବିଏନ୍ ଡିଭିଜନାଲ କମିଟି ପକ୍ଷରୁ ଲାଗିଛି ମାଓ ପୋଷ୍ଟର। ପୋଷ୍ଟରରେ ଲେଖାଯାଇଛି, ପୋଲିସ ଇନଫର୍ମର କାମ କରନ୍ତୁ ନାହିଁ, ପୋଲିସ ଓ ଗୁଇନ୍ଦା ଅଫିସର ଭୟର ଚାପ ଏବଂ ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଗାଁ ଗାଁରେ ଥିବା ପୋଲିସ ସୂଚନାଦାତାଙ୍କୁ ଚିହ୍ନଟ କରି ମାଓବାଦୀ ପାର୍ଟିକୁ ସୂଚନା ଦେବାକୁ କୁହାଯାଇଛି। ଗତ 9 ତାରିଖରେ ଏମ୍ ରାମପୁର ଥାନା ଅଞ୍ଚଳରେ ମାଓ ଉପଦ୍ରବ ଦେଖିବାକୁ ମିଳିଥିଲା। ଟାପରଙ୍ଗ ଜଙ୍ଗଲରେ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ 3 ଜଣ ମାଓବାଦୀ ନିହତ ହୋଇଥିବା ବେଳେ ଜଣେ ଡିଏସ୍ପି ଗୁରୁତର ଆହତ ହୋଇଥିଲେ। ଏହାପରେ ମାଓବାଦୀମାନେ ଆକ୍ରୋଶମୂଳକ ଭାବେ ପୋଷ୍ଟର ଲଗାଇଥିବା ଆଲୋଚନା ହେଉଛି। ଫଳରେ ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜି ନକ୍ସଲ ସଂଗଠନ ପକ୍ଷରୁ ରାୟଗଡ଼ା ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକର ହନୁମନ୍ତପୁର ନିକଟସ୍ଥ ପାଙ୍କାଲଗୁଡ଼ି ରାଜ୍ୟ ରାଜପଥରେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଚନ୍ଦ୍ରପୁରକୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ସେଠାରେ ସେମାନେ ପୋଷ୍ଟର ଛାଡ଼ି ଚାଲିଯାଇଛନ୍ତି। ଆଜି ବି ଗରିବ ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ଆବାସ ଯୋଜନା ପାଇବାରୁ ବଞ୍ଚିତ ଥିବା ଉଲ୍ଲେଖ ଅଛି। ବେକାରୀ ଭତ୍ତା 300 ଟଙ୍କା ଏବଂ ବାର୍ଦ୍ଧକ୍ୟ ଭତ୍ତା 3000 ଦେବାକୁ ଦାବି ହୋଇଛି। ଚୋରର ପ୍ରାୟଶ୍ଚିତ। ମନ୍ଦିରରୁ ଚୋରି କରିବାର 9 ବର୍ଷ ପରେ ଚୋର ଫେରାଇଲା ଠାକୁରଙ୍କ ଚୋରି ଜିନିଷ। କେବଳ ଜିନିଷ ନୁହେଁ, ଚୋରି କରିଥିବାରୁ 101 ଟଙ୍କା ଜରିମାନା ସାଙ୍ଗକୁ 201 ଟଙ୍କା ଦକ୍ଷିଣା ମଧ୍ୟ ଦେଇଛି। କୌତୂହଳର କଥା ହେଲା, ଚୋରି ଜିନିଷ ଫେରାଇବା ସ୍ଥାନରେ ଗୋଟିଏ ଚିଠି ମଧ୍ୟ ଛାଡ଼ି ଯାଇଛି ଚୋର। ଏଭଳି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଉପକଣ୍ଠ ଗୋପୀନାଥପୁର ଗାଁରେ। ବିଗତ 2014 ମସିହାରେ ଗାଁର ଗୋପୀନାଥ ମନ୍ଦିରରୁ କେହି ଜଣେ ଦୁର୍ବୃତ୍ତ ଠାକୁରଙ୍କ ରୂପା ଅଳଙ୍କାର, ଥାଳି, ଘଣ୍ଟ ଏବଂ ଅନ୍ୟାନ୍ୟ ପୂଜା ସାମଗ୍ରୀ ଚୋରି କରି ନେଇଥିଲା। ସେତେବେଳେ ଗ୍ରାମବାସୀମାନେ ଲିଙ୍ଗରାଜ ଥାନାରେ ଅଭିଯୋଗ କରିବା ସହ ଚୋରି ଜିନିଷ ଫେରି ପାଇବା ପାଇଁ ଗୁଣିଗାରେଡ଼ିର ମଧ୍ୟ ସହାୟତା ନେଇଥିଲେ, କିନ୍ତୁ ଚୋରି ସାମାନ ଫେରି ନଥିଲା। ଆଶ୍ଚର୍ଯ୍ୟଜନକ ଭାବେ ଚୋରି ହେବାର 9 ବର୍ଷ ପରେ ଖୋଦ୍ ଚୋର ଚୋରି କରିଥିବା ସାମଗ୍ରୀ ଫେରାଇବା ସହ ପ୍ରାୟଶ୍ଚିତ ପତ୍ର ଛାଡ଼ିଯାଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଠାକୁରଙ୍କ ଚୋରି ଜିନିଷ ଫେରି ପାଇଥିବାରୁ ଗାଁରେ ଖୁସିର ମାହୋଲ ଖେଳିଯାଇଛି। ଲୋକେ ଏହାକୁ ଠାକୁରଙ୍କ ମହିମା ବୋଲି ଆଲୋଚନା କରୁଛନ୍ତି। ଆଜିଠାରୁ ସିଧାସଳଖ ଦୁବାଇକୁ ଉଡ଼ିବ ବିମାନ। ସନ୍ଧ୍ୟା 6:30ରେ ଛାଡ଼ିବ ବିମାନ, ରାତି 9ଟା 45 ମିନିଟ୍ରେ ସେଠାରେ ପହଞ୍ଚିବ। ସେହିପରି ଦୁବାଇରୁ ଦିନ 11ଟା 25ରେ ଭୁବନେଶ୍ୱର ଅଭିମୁଖେ ପ୍ରଥମ ବିମାନ ବାହାରିଥିଲା। 170 ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଛି ବିମାନ। ସନ୍ଧ୍ୟାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋମବାର, ବୁଧବାର ଏବଂ ଶୁକ୍ରବାର ସପ୍ତାହକୁ 3 ଦିନ ଧରି ଚାଲିବ ବିମାନ। ସିଧାସଳଖ ଭୁବନେଶ୍ୱରରୁ ଦୁବାଇକୁ ଏହି ଯାତ୍ରା ସୁବିଧା ପାଇପାରିବେ। ଆଜି ଯାଉଥିବା ଯାତ୍ରୀଙ୍କ ମଧ୍ୟରେ 10 ଜିଲ୍ଲାର 10 ଜଣ ଏସ୍ଏଚ୍ଜି ସଦସ୍ୟ ଅଛନ୍ତି। ଗୋଟିଏ ପାର୍ଶ୍ୱ ଯାତ୍ରା ପାଇଁ ଉଦ୍ଘାଟନୀ ଟିକଟ ମୂଲ୍ୟ 10,000 ଟଙ୍କା ଥିବାବେଳେ ଦୁଇ ପାର୍ଶ୍ୱ ପାଇଁ 20,000 ଟଙ୍କା ଅଛି। ପ୍ରଥମ ଦିନରେ ଯାତ୍ରା କରିବାକୁ 8 ଜଣଙ୍କୁ ମୁଖ୍ୟମନ୍ତ୍ରୀ ଟିକେଟ୍ ପ୍ରଦାନ କରିଥିଲେ। ଦୁବାଇକୁ ନିରବଚ୍ଛିନ୍ନ ଯୋଗାଯୋଗ ଫଳରେ IT, ଉତ୍ପାଦନ, ମ୍ୟାନୁଫ୍ୟାକ୍ଚରିଂ ଏବଂ ପର୍ଯ୍ୟଟନ ଭଳି କ୍ଷେତ୍ରରେ ଓଡ଼ିଶାରେ ବିକାଶ ବହୁଗୁଣିତ ହେବ। ଏହା ହେଉଛି ନୂଆ ଓଡ଼ିଶାର ଆକାଂକ୍ଷା। ରାଜ୍ୟର ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ଦୁବାଇ ଯାତ୍ରା କରିବ। ସେହିପରି ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ଜୁନ୍ 3ରୁ ଉଡ଼ିବ ବିମାନ। ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ମଙ୍ଗଳବାର ଏବଂ ଶନିବାର ଭୁବନେଶ୍ୱରରୁ ସପ୍ତାହକୁ ଦୁଇଥର ଉଡ଼ିବ ବିମାନ। ସେହିପରି ବୁଧବାର ଏବଂ ରବିବାର ଦିନ ବ୍ୟାଙ୍କକର ଯାତ୍ରୀ ଆସିବେ ଭୁବନେଶ୍ୱରକୁ। ତିନି ସ୍ଥାନକୁ ବିମାନ ଚଳାଚଳ ପାଇଁ ଇଣ୍ଡିଗୋ ଏୟାରଲାଇନ୍ସ ଟେଣ୍ଡର ପାଇଛି। ଝାରସୁଗୁଡ଼ା ବିଧାୟିକା ଭାବେ ଶପଥ ନେଇଛନ୍ତି ଦୀପାଳି ଦାସ। ଦୀପାଳିଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ଉପବାଚସ୍ପତି ରଜନୀକାନ୍ତ ସିଂ। ଉପବାଚସ୍ପତିଙ୍କ ପ୍ରକୋଷ୍ଠରେ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶପଥ ପାଠ ବେଳେ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ରୀତା ସାହୁଙ୍କ ସହ ଦଳର ବହୁ ବିଧାୟକ ଉପସ୍ଥିତ ଥିଲେ। ସେପରି ଦୀପାଳିଙ୍କ ପରିବାର ଲୋକ ମଧ୍ୟ ସାମିଲ ହୋଇଥିଲେ। ପୂର୍ବରୁ ବିଧାନସଭାକୁ ଆସିବା ମାତ୍ରେ ମୁଣ୍ଡିଆ ମାରିଥିଲେ ଦୀପାଳି। ଉପନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି ଦୀପାଳି ଦାସ।
ଶପଥ ନେବା ପରେ ଦୀପାଳି କହିଛନ୍ତି, ଝାରସୁଗୁଡ଼ା ମାଟିରେ ମୁଖ୍ୟମନ୍ତ୍ରୀଙ୍କର ପାଦ ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନ ଏବଂ ଆଦର୍ଶରେ ଝାରସୁଗୁଡ଼ାର ବିକାଶ କାମ କରିବି ଆଉ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବି। ସବୁବେଳେ ଝାରସୁଗୁଡ଼ାବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବି। ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ମିଶ୍ରଙ୍କ ବିସ୍ଫୋରକ ବୟାନ। ଝାରସୁଗୁଡ଼ା ଉପନିର୍ବାଚନ ପରାଜୟ ପାଇଁ କଂଗ୍ରେସ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମ ଦାୟୀ। ଅଶୋକଙ୍କ ଟାର୍ଗେଟରେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବି ଅଛନ୍ତି। ନିଜ ଦଳର ବରିଷ୍ଠ ନେତାଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ଅଶୋକ, ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୁକିମ ଅନ୍ୟ ଦଳ ସହ ମିଶି ଦଳ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ। ନିର୍ବାଚନ ପୂର୍ବରୁ ଚିରଞ୍ଜୀବ ଏବଂ ମୁକିମଙ୍କ ଏଭଳି ବୈଠକରୁ ଜଣାପଡ଼ିଯାଉଛି ସେମାନେ ଅନ୍ୟ ସହ ଅଛନ୍ତି। ଝାରସୁଗୁଡ଼ାରେ କଂଗ୍ରେସର ପରାଜୟ ପରେ ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ମିଶ୍ର ଦଳର ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୁକିମଙ୍କୁ ଦାୟୀ କରିଛନ୍ତି। ନିର୍ବାଚନ ତାରିଖ ପୂର୍ବରୁ 7 ତାରିଖ ଦିନ ଭୁବନେଶ୍ୱର ଜୟଦେବ ଭବନ ବୈଠକରେ ଚିରଞ୍ଜୀବ, ମୁକିମ ଯେପରି ଦଳ ବିରୋଧୀ ବୟାନ ରଖିଲେ, ତାର ପ୍ରଭାବ ପଡ଼ିଲା ଝାରସୁଗୁଡ଼ା ଉପନିର୍ବାଚନରେ। ସେ କହିଛନ୍ତି, ଚିରଞ୍ଜୀବ ଦଳର ସଂଗଠନ ଦାୟିତ୍ୱରେ ରହି କ'ଣ କରିଛନ୍ତି? ମୁକିମଙ୍କୁ ଦଳ ଆପଣଙ୍କୁ ସଭାପତି କଲା ନାହିଁ ବୋଲି ସେ ଏପରି ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି। ଚିରଞ୍ଜୀବ ବିଶ୍ୱାଳ ଏବଂ ମୁକିମଙ୍କ ବିରୋଧରେ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସେ ଦାବି କରିଛନ୍ତି। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଛି ଜିଲ୍ଲା କଂଗ୍ରେସ। ଅଶୋକ କହିଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସରେ ଥିବା ସମୟରେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ଦେବା ଲଢ଼େଇ କଲେ, ତାକୁ ଅସ୍ତ୍ର କରି ସେ ବିଜେଡିରେ ମିଶିଲେ। ତେଣୁ କଂଗ୍ରେସ ପରିଚିତି ତାଙ୍କୁ ଦେଇଛି। ସେ କଂଗ୍ରେସକୁ ଏବେ ସମାଲୋଚନା କରୁଛନ୍ତି। ଯାଜପୁର ଜିଲ୍ଲା ବ୍ୟାସନଗର ସେନକୋ ଗୋଲ୍ଡରେ ସୁନା ଅଳଙ୍କାର ଦୋକାନରେ ଡକାୟତି। 7 ଜଣିଆ ଡକାୟତି ଦଳ ଗ୍ରାହକ ରୂପେ ଦୋକାନ ଭିତରକୁ ପ୍ରବେଶ କଲେ। କର୍ମଚାରୀଙ୍କୁ ମାଡ଼ ମାରି ଏବଂ ଗ୍ରାହକଙ୍କୁ ଆକ୍ରମଣ କରି ବିପୁଳ ପରିମାଣର ସୁନା ରୂପା ଅଳଙ୍କାର ଲୁଟି ନେଲେ। ଦୁଇ କର୍ମଚାରୀ ଆହତ ହୋଇ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଜୋରନ୍ଦା ଅଞ୍ଚଳକୁ ଓଏନ୍ଜିସିର 15.7 କୋଟିର ପ୍ରସ୍ତାବିତ ପାନୀୟ ଜଳ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ଢେଙ୍କାନାଳ ଜିଲ୍ଲା ବିଜେପି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ଥିବା ସମୟରେ ମହିମାଗାଦିର ସାଧୁସନ୍ଥ ଏବଂ ସ୍ଥାନୀୟ ନାଗରିକଙ୍କ ପାନୀୟ ଜଳ ସମସ୍ୟା ସମ୍ପର୍କିତ ଅନୁରୋଧକୁ ରକ୍ଷା କରି ସ୍ଥାନୀୟ ଅଞ୍ଚଳରେ ଓଏନ୍ଜିସି ତରଫରୁ 15.7 କୋଟି ଟଙ୍କା ବ୍ୟୟରେ ଏକ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ସେହି ପ୍ରକଳ୍ପକୁ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାରଙ୍କ ଉତ୍ସାହ ପରିଲକ୍ଷିତ ହେଉନଥିବା ଜିଲ୍ଲା ବିଜେପି ଅଭିଯୋଗ କରିଛି। ପ୍ରକଳ୍ପଟିକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବାକୁ ଜିଲ୍ଲା ବିଜେପି କହିଛି। ଏଥିସହ ଢେଙ୍କାନାଳ ଜିଲ୍ଲାକୁ ସ୍ୱଦେଶ ଦର୍ଶନରେ ଅନ୍ତର୍ଭୁକ୍ତ କରିବା ପାଇଁ ରାଜ୍ୟ ତରଫରୁ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରଣାଳୟକୁ ପ୍ରସ୍ତାବ ଦିଅନ୍ତୁ ବୋଲି ଢେଙ୍କାନାଳ ଜିଲ୍ଲା ବିଜେପି ପକ୍ଷରୁ ଅନୁରୋଧ କରାଯାଇଛି। ବିଜେପି କହିଛି, ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ସାଂସ୍କୃତିକ ପୀଠ ଜୋରନ୍ଦା ସ୍ଥିତ ମହିମାଗାଦି ସହ 13ଟି ଗାଁରେ ପାନୀୟ ଜଳର ଉତ୍କଟ ସମସ୍ୟା ଲାଗି ରହିଛି। ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକେ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇବା ପରେ 2018 ମସିହାରେ ଓଏନ୍ଜିସି ପ୍ରାୟ 15.7 କୋଟି ଟଙ୍କା ଖର୍ଚ୍ଚ କରି ପ୍ରକଳ୍ପ ନିର୍ମାଣ କରିବ ବୋଲି ଅନୁମତି ଦେବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ତେବେ ପ୍ରକଳ୍ପର ଅଗ୍ରଗତି ନ ହେବା କାରଣରୁ 2018 ସେପ୍ଟେମ୍ବର ମାସରେ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ ସମ୍ପର୍କରେ ପତ୍ର ଲେଖିଥିଲେ। ଓଡ଼ିଶା ଅମଲା ସଂଘ ସୁବର୍ଣ୍ଣପୁର ଜିଲ୍ଲା ଶାଖା ପକ୍ଷରୁ 15ତମ ତ୍ରୈମାସିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୋନପୁର ଓଏନ୍ଜିସି ସଭାଗୃହରେ ଅନୁଷ୍ଠିତ ଏହି ବୈଠକରେ ଅମଲା ସଂଘ ସୁବର୍ଣ୍ଣପୁର ଜିଲ୍ଲା ଶାଖା ସଭାପତି ଚିତ୍ତରଞ୍ଜନ ତରାସିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ଅମଲା ସଂଘର ସଭାପତି ଜ୍ଞାନରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଅମଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଦରମା ସହିତ କନିଷ୍ଠ ସହାୟକ ଲେବୁଲ 9 ଗ୍ରେଡ୍ ପେ 4200କୁ ବୃଦ୍ଧି କରିବା ନେଇ ଦାବି କରିଛନ୍ତି। 21 ତାରିଖ ସୁଦ୍ଧା ଦାବି ପୂରଣ ନ ହେଲେ କଳା ବ୍ୟାଜ୍ ପରିଧାନ କରିବାକୁ ଓଡ଼ିଶା ଅମଲା ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଖୁବ୍ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ମନ୍ତ୍ରୀ କହିଛନ୍ତି।